ପୂର୍ବରୁ କଟକ ସଦର ବିଧାନସଭା ମଣ୍ଡଳୀର କାଚରାମାଳ ଗ୍ରାମବାସୀ 1997 ମସିହାରେ ମ୍ୟୁନିସିପାଲିଟିରେ କାଗଜ କଲମରେ ସମ୍ପୃକ୍ତି ହୋଇଥିଲେ। ଏ ସ୍ୱପ୍ନ ସାକାର ହେଲା 2003 ମସିହାରେ କଟକ ମହାନଗର ନିଗମ ହେବା ପରେ ଓ ସେମାନେ ହେଲେ 59 ନମ୍ବର ୱାର୍ଡ ବାସିନ୍ଦା। ଇତିମଧ୍ୟରେ 22 ବର୍ଷ ବିତି ଯାଇଥିଲେ ମଧ୍ୟ ଜଳବନ୍ଦୀର ସମସ୍ୟା ସେମାନଙ୍କ ପାଇଁ ଚିରାଚରିତ ହୋଇ ରହିଥିଲା। ବର୍ତ୍ତମାନର ସରକାର ଏହି ସମସ୍ୟାର ସମାଧାନ ପାଇଁ 2 କୋଟି 26 ଲକ୍ଷ ଟଙ୍କାର ତିନୋଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି ଓ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ଓ ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି ଏହି ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏଇ ୱାର୍ଡ଼ରେ ଖର୍ଚ୍ଚ ହେଲା କେତେ ଦିନ ଭିତରେ?
ଏ ଦୁଇଟି କେନାଲ ଆଉ ଗୋଟେ ରୋଡ଼ ମଧ୍ୟ କରାଗଲା। 2 କୋଟି 26 ଲକ୍ଷ ଟଙ୍କାର ଫଣ୍ଡ ସାଙ୍କସନ୍ କରାଯାଇଛି। ଏହାକୁ 3 ମାସ ଭିତରେ କମ୍ପ୍ଲିଟ୍ ମଧ୍ୟ କରାଯିବ। ତା ସହିତ ଆପଣ ଜାଣିଥିବେ, ଏ ରାସ୍ତା ଆଉ କେନାଲ ପାଣି ଜମୁଥିଲା, ଯାହାକି କଟକ ଆରମ୍ଭ ଯେଉଁଠି ନଖରା ଛକଠାରେ, ଯାହାକି କ୍ୟାପିଟାଲ ପରେ ଆମର ଯେଉଁ ନଖରା ଛକ ପଡ଼ୁଛି, ଏଠି କାଦୁଅ ଆଉ ପାଣିରେ ମଧ୍ୟ ଲୋକ ଯିବା ଆସିବା କରୁଥିଲେ। ବାରମ୍ବାର ଦାବି କରୁଥିଲେ ଜନବାସୀମାନେ, ଯାହାକି 26 ବର୍ଷ ହେବ ଲୋକମାନେ ଦାବି କରି ଆସୁଥିଲେ, କିନ୍ତୁ ଏହାର ହେଇପାରୁନଥିଲା। କିନ୍ତୁ କର୍ପୋରେଟର ଆମର ବିଜେପି ଆସିଲା ପରେ, ପୁଣି ଡବଲ ଇଞ୍ଜିନ୍ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଆସିଲା ପରେ, ଟ୍ରିପୁଲ ଇଞ୍ଜିନ୍ ହେଲା ପରେ ଏଇଟା ହେଇଛି, ଇମ୍ପ୍ଲିମେଣ୍ଟ ହେଇଛି ଆଉ ଏଇଟାକୁ ଇମିଡ଼ିଏଟ୍ କାମ କରାଯିବ।
ବହୁ ବର୍ଷ ପରେ ସମସ୍ୟାର ସମାଧାନ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ବେଶ୍ ଖୁସି ଥିବାର ପରିଲକ୍ଷିତ ହୋଇଛି।
ମ୍ୟାଡ଼ାମ, ପରିଚୟ?
59 ward, CMC.
Madam, Cuttack ମ୍ୟୁନିସିପାଲିଟିରେ ସିଏମ୍ସିରେ ପଶିଲା ପରେ ବି 59 ନମ୍ବର ୱାର୍ଡ଼ ସବୁବେଳେ ଅବହେଳିତ ଥିଲା, କିନ୍ତୁ ଏବେ ଆମେ ମାର୍କ କରୁଛୁ କିଛି ଡେଭଲପ୍ ହେଉଛି। ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି ଅଛି, କାରଣ ଆମ ସରକାର ଏବଂ ବିଧାୟକ ବି ଆମର, ସରକାର ବି ଆମର, କର୍ପୋରେଟର ବି ଆମର। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯେଉଁ କାମ ଗୁଡ଼ାକ ମୋର ଅଟକି ଯାଇଥିଲା, ହବା କାମ, ୱାର୍କ ଅର୍ଡ଼ର ବି ମିଳିଯାଇଥିଲା, କିନ୍ତୁ ପୂର୍ବତନ ବିଧାୟକ ଆମର ସେ କାମକୁ ସବୁ ଇଲେକ୍ସନ୍ ପୂର୍ବରୁ କାଳେ ଭୋଟ ଗୁଡ଼ାକ ଇଆଡ଼ିକି ପଳେଇ ଆସିବ, ତେଣୁକରି ସେ କାମକୁ ପୁରା ଟୋଟାଲ ଅଫିସ୍ ଯାଇ ବନ୍ଦ କରିଦେଇଥିଲେ।
ତାମାନେ ଆପଣଙ୍କ କହିବା କଥା ଯେ ପୂର୍ବ ସରକାର ଆପଣଙ୍କୁ ଅବହେଳିତ କରୁଥିଲା?
ବହୁତ ଅବହେଳିତ କରୁଥିଲେ। ତେଣୁକରି ଆମେ ଯେଉଁ କାମକୁ ଦେଉଥିଲୁ, ସେ ଆଗକୁ ମାନେ ଲେଟ୍ କରେଇ ଦେଉଥିଲେ। ତେଣୁ ଇଲେକ୍ସନ୍ ପରେ ସେ ଭାବୁଥିଲେ ତାଙ୍କ ସରକାର ଆସିଯିବ, ତେଣୁ କରିକି ସେ ଏଇଟା ବନ୍ଦ କରିକି ରଖିଥିଲେ। ଯାହା ହଉ, ଭଗବାନଙ୍କର ଇଚ୍ଛା ଅଲଗା ପ୍ରକାର ଥିଲା। ସେ ଯେତିକି ଟଙ୍କାର କାମ ଥିଲା, ଆମର 3 ଗୁଣ ଅଧିକା। ଆମର ଏଇଟା 2 କୋଟି 19 ଲକ୍ଷ ଟଙ୍କାର ଦୁଇଟା ଡ୍ରେନ୍ ଆଉ ଗୋଟେ ରୋଡ଼। ଏଇ ସମସ୍ୟାଟା ଆମର ପୁରା ସୁଧୁରିଗଲା ଏବଂ ଧନ୍ୟବାଦ ଜଣେଇବି ଆମ ବିଧାୟକଙ୍କୁ ଏବଂ ମୋହନ ସରକାରଙ୍କୁ। ଆମର ଯେକୌଣସି କାମ ଆମେ କରୁଛୁ, ଆମେ ଆଗକୁ ବଢ଼ି ଚାଲିଛୁ, କିଛି ଏଥିରେ ଅସୁବିଧା ନାହିଁ ଆମର।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।